ବରଗଡ଼ ଜିଲ୍ଲାରେ ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଅତାବିରା ହାଇସ୍କୁଲ ପଡ଼ିଆରେ 2 ଦିନ ଧରି ଚାଲିଥିବା ପ୍ରତିଯୋଗିତାର ଉଦଜାପନୀ ଉତ୍ସବରେ ସ୍ୱତନ୍ତ୍ର ଅତିଥି ଭାବେ ପାରଆଲମ୍ପିଆନ ଶ୍ରୀ ପ୍ରମୋଦ ଭଗତ ଯୋଗ ଦେଇଥିଲେ। ପଦ୍ମଶ୍ରୀ ପ୍ରମୋଦ ଭଗତଙ୍କୁ ବରଗଡ଼ ଏଡିଏମ୍ ଶ୍ରୀ କୃତିବାସ ରାଉତ ସମ୍ମାନିତ କରିଥିଲେ। ଏହି କ୍ରୀଡ଼ା ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଶ୍ରୀ ଭଗତ ନିଜେ ପୁରସ୍କୃତ କରିଥିଲେ। ଅର୍ଜୁନ ପୁରସ୍କାର ପାଇଥିବା ଶ୍ରୀ ଭଗତ ଅତାବିରା ହାଇସ୍କୁଲରେ ପଢୁଥିବା ସମୟର କିଛି ସ୍ମରଣୀୟ ମୁହୂର୍ତ୍ତ ଛାତ୍ରଛାତ୍ରୀଙ୍କୁ ଜଣାଇଥିଲେ। ସଂଘର୍ଷ ଓ ପରିଶ୍ରମ କରି ଆଗକୁ ବଢ଼ିବା ପାଇଁ ଉଦ୍ବୋଧନ ଦେଇଥିଲେ।